ବାନି ଆଉ ସୁନୁ ପିଉଛନ୍ତି। ଏ ନିଶା ନିଶା ରାତି କରୁଛି, ରଡ଼ି କରୁଥିଲା ତା ଭାଇ ସାଙ୍ଗରେ ଯିବ ବୋଲିକି, ଯେମିତିକା ଥଣ୍ଡା ଦେଲେ ଚୁପ୍ ହେଇଗଲା।
ନିଶା ନିଶା ଦେଖ ପୁରା ନିଶା ନିଶା।
କୋକା କୋଲା ପିଉଛନ୍ତି ଦି ଭଉଣୀ। Hello, hi friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ମୋ ପରିବାର ବି ଭଲରେ ଅଛନ୍ତି। ଆଉ ଆଜି ହେଉଛି ଆମର କି ବାର କହିଲେ? ସୋମବାର। ତ ଆଙ୍କର ଛୁଟି ଅଛି। ଆଜି ମୋର ପୁତୁରାର ଆସିବାର ଥିଲା, ତ ସେଇଥିପାଇଁ ଏ ଛୁଟି ନେଇଥିଲି ଆଜି। ତ ଆସିବାର ଥିଲା ନା, ଆସି ସାରିଲେଣି ସିଏ, ଆସି ସାରିଲେଣି। ସିଏ ସକାଳୁ ହିଁ ମୁମ୍ବାଇରୁ ଟ୍ରେନ୍ ଚଢ଼ିଥିଲା ହେଲା, ଆଉ 9ଟା ବେଳକୁ ପହଞ୍ଚିଗଲା। ତ ମୁଁ ସକାଳୁ କରିଥିଲି ରୁଟି ଆଳୁ ଭଜା, କାହିଁକିନା ତାର ଆଳୁ ଭଜା ବହୁତ ପସନ୍ଦ। ତ ସେଥିପାଇଁ ତା ପାଇଁ ଆଳୁ ଭଜା କରିଥିଲି, ରୁଟି ଆଳୁ ଭଜା କରିଥିଲି। ଆଉ ଆମର ମିଲ୍କଶେକ୍ କରିଥିଲି, କ'ଣ କହିଲେ, ଷ୍ଟ୍ରବେରୀ ମିଲ୍କଶେକ୍ କରିଥିଲି। ଦେଖନ୍ତୁ, ମିଲ୍କଶେକ୍ ଖାଇଛନ୍ତି, ଆହୁରି ଏଥିରେ ଅଛି ଏତିକି। ଆଉ ସେମାନେ ସବୁ ରୁଟି ଭଜା ମିଲ୍କଶେକ୍ ସବୁ ଖାଇକି ଯାଇଛନ୍ତି। ଆଉ ଆପେଲ୍ କାଟିକି ଦେଇଥିଲି, କମଳା ବି କାଟିକି ଦେଇଥିଲି, ଆଉ ଚିକୁ ଛଡ଼େଇକି ଦେଇଥିଲି। ସେମିତି ଖାଇ ଖାଇକି ସେ ତାଙ୍କର ବାହାରିଗଲେ। ଆଉ ମୁଁ ଏଖିଣା ବର୍ତ୍ତମାନ ରୋଷେଇ କରୁଛି। ଦେଖନ୍ତୁ, ଫୁଲକୋବି ତରକାରୀ କରିବି। ଫୁଲକୋବି ଆଳୁ ଭାଜି ନେଇଛି, ରଖିଛି ଏଠି। ଆଉ କଲରା ଆଳୁ ଭାଜିବି। କଲରା କାଟି ନେଇଛି, କଲରା ଆଳୁ କାଟି ନେଇଛି ହେଲା। ତ କଲରା ଭାଜିବି। ଏପଟେ କଢ଼ା ବସେଇ ଦେଇଛି, ଏପଟେ ବି କଢ଼ା ବସେଇ ଦେଇଛି, ଏପଟେ ବି ମସଲା କଷୁଛି। ତ ଏପଟେ ଆଜି ବହୁତ ମାନେ ରୋଷେଇ ବାସ ପୁରା ସକାଳ ପୁରୁ ମୁଁ ରୋଷେଇରେ ହିଁ ଲାଗିଛି। ସକାଳୁ ରୁଟି ଭଜା କଲି, ଭାତ କଲି, ଭାତ ହେଇସାରିଲାଣି। ବର୍ତ୍ତମାନ ଟାଇମ୍ 11:30। ତ ଭାତ ହେଇସାରିଲାଣି, ରୁଟି ଭଜା ବି ସେ ଖାଇକି ଗଲେ। ଆଉ ଫୁଲକୋବି ଭାଜି ସାରିଲାଣି। ଏଇଖିଣା ବର୍ତ୍ତମାନ କଷୁଛି ମସଲା। ଆଉ ଭାଜିବି କହିଲେ କ'ଣ ନା କଲରା ଭାଜିବି ହେଲା। ତ ଆଜି ବହୁତ କାମ, ତା ଭିତରେ ସମୟ ମିଳିଲାନି। ସେଥିପାଇଁ ମୁଁ କହିଲି ସେମାନେ ସବୁ ଏଖିଣା ଖାଇ ଖୁଆଇକି ବାହାରି ଗଲେ, ମୁଁ କଚଟା ସବୁ ସଫା କରିକି ଆସିଲି ରୋଷେଇ ପାଇଁ। ଭାବିଲି ଟିକେ କରିଦିଏ ଭିଡ଼ିଓ, ସମୟ ମିଳୁନି ଟୋଟାଲି ହେଲା ଭିଡ଼ିଓ କରିବା ପାଇଁ। ତ ଆଜି ଭାବିଲି କରିଦେବି। ତ ଆମେମାନେ ବି ଯିବା ତାକୁ ଛାଡ଼ିବା ପାଇଁ। ଏଇନା ସାମାନ ବହୁତ ଅଛି ଏଠି ମୋର କିଛି ପୁନେରେ ବହୁତ କିଛି ବାସନପତ୍ର ଥିଲା, ଯେଉଁଗୁଡ଼ାକ ମୁଁ ୟୁଜ୍ ନ କରୁଥିଲି, କରୁନଥିଲି। ତ ସେଇଗୁଡ଼ାକ ତାକୁ ସବୁ ପ୍ୟାକିଂ କରିଦେଇଛି ହେଲା। ସେ ଦେଖନ୍ତୁ, ଏଇଠି ଏଇ ବୁରାରେ, ହଁ, ଏଇ ବୁରାଟା ଯେଉଁ ଦେଖାହେଉଛି, ଏଇ ବୁରାଟାରେ ହିଁ ସବୁ ପ୍ୟାକିଂ କରିଦେଇଛୁ ବାସନ ସବୁ। ସେଥିରେ ସବୁ ଭର୍ତ୍ତି ହେଇଛି ବାସନ। ଆଉ ଏଇ ବ୍ୟାଗଟା ସେ ତାର ନେଇକି ଆସିଛି, ଏଇ ଟ୍ରଲିଟା, ତାର ସେଥିରେ ସାମାନ ଅଛି। ମୁଁ ଆହୁରି କାଚ ଜିନିଷ ଦେବି ବୋଲି କହୁଥିଲି, ସେ କହିଲା କାଚ ଜିନିଷ ନେବା ପାଇଁ ଜାଗା ହିଁ ନାହିଁ, ଆଉ ପ୍ଲସ୍ ମୁଁ ସେଟାର କାଚ ଜିନିଷ ରଖିଛି, ଫୁଲ୍ ହେଇଯାଇଛି ପୁରା। ତ କାଚ ଜିନିଷ ଦେଖନ୍ତୁ, ଏବେ ମସଲା ହେଇଗଲାଣି, କୋବି ଆଳୁ କଷି ନେବା। ଟିକେ କଷା କାଢ଼ିବାକୁ ପଡ଼ିବ, କାହିଁକିନା ସିଏ ତାକୁ ମୁଁ ଟିଫିନରେ ଦେବି, ଡବା ନେଇକି ଯିବ ସେ ଟ୍ରେନରେ ଖାଇବା ପାଇଁ। ଆଉ କହିଲା, ଖୁଡ଼ି, ମୋ ପାଇଁ ଟିକେ କଷା କାଢ଼ିଦେବ। ତ ତା ପାଇଁ ଟିକେ କଷା କାଢ଼ିକି ରଖିବି, ଆଉ ରଖିକି ତାପରେ ପାଣି ଦେବି, ଝୋଳ କରିବି ଖାଇବା ପାଇଁ। ଭାତ ହେଇଯାଇଛି, ଭଜା ଆଉ ଗୋଟେ ଶାଗ କରିବି। ଆଉ ଶାଗ କରିସାରିଲା ପରେ ତାପରେ ସେମାନେ କେତେ କାଳେ ଆସିବେ, କ'ଣ କରିବେ, ଆସିଲେ ଆମେ ଖାଇବା। ଖାଇ ପିଇକି ଟିକେ ରେଷ୍ଟ କରିକି ପୁଣି ବାହାରିବା ଷ୍ଟେସନକୁ। ତ ଆଜି 2 ଜଣ ଛୁଆ ମୋର ଯାଇନାହାନ୍ତି ସ୍କୁଲକୁ, ସିଏ ବି ଯାଇନି କି ଇଏ ବି ଯାଇନି, ଦୁଇଟା ଛୁଆ ମଧ୍ୟ ଯାଇନାହାନ୍ତି। କହିଲେ ଆମେ ଯିବାନି ଆଜି। ଆଜି ବହୁତ ଖୁସି ସେମାନେ, କାହିଁକିନା ତା ଭାଇ ଆସିଛି, ସେଥିପାଇଁ ତାଙ୍କର ବହୁତ ଖୁସି। ତ ଦେଖନ୍ତୁ, ଏ ମସଲାକୁ ଭଲସେ କୋବି ସହିତ କଷି ନେଲି। ଦେଖନ୍ତୁ, ଏ ଆସିଲାଣି। ଏବେ ଟିକେ ସମୟ କଷିବା ଆଗ, 5 ମିନିଟ୍ ଭଳିଆ। କଷି ସାରିଲା ପରେ କଷା କାଢ଼ିକି ତାପରେ ପାଣି ଦେବି। ତ ଚାଲନ୍ତୁ, ଏପଟରେ ହେଇଗଲାଣି ମୋର କଲରା ପାଇଁ ତେଲ ପକାଇଥିଲି, ହେଇଗଲାଣି। ଫୁଟଣ ସରିଯାଇଛି ମୋ ପାଖରେ, ଜିରା ପକେଇକି କରିଦେବା। ତ ଗୋଟେ ହାତରେ ମୋବାଇଲ ଧରିକି ପୁଣି ଆଉ ଗୋଟେ ହାତରେ କଟାକଟି କରି କାମ କଲା ବେଳକୁ ଭାରି ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଗୋଟିଏ ହାତରେ ହିଁ ମୁଁ କାଟି ନେଉଛି ପିଆଜ। ବଡ଼ ବଡ଼ ହେଇଯାଇଛି ଟିକେ ଟିକେ, ଚଳିବ, ଭଜା ତ ଯିବ। ଆଉ ଆରେ ବାପରେ, ପଡ଼ିଗଲା ପିଆଜଟା, ତଳେ ପଡ଼ିଗଲା। ଦେଖନ୍ତୁ, ଦେଖନ୍ତୁ, ପିଆଜ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ନେବା। ଆସିଗଲା, ଆସିଗଲେଣି ଦେଖନ୍ତୁ ସେମାନେ।
ହଁ, କଲରା ଆଳୁ ଭଜା ଦେଖନ୍ତୁ, କଲରା ଆଳୁ ପକେଇଦେଲି, କଲରା ଭାଜି ନେବା। ଦେଖନ୍ତୁ, ଆସିଗଲେଣି ସେମାନେ। ଦେଖନ୍ତୁ, ଦେଖନ୍ତୁ, ଆସିଗଲେଣି। ସେ ସ୍ପ୍ରାଇଟ୍ ପିଉଛି, ଇଏ ବସିଛି ଏଠି। ହେଁ, କ'ଣ ହେଲା? ନା, ମୁଁ ବ୍ଲଗ୍ କରୁଛି। ମୁଁ କାହାକୁ କହୁଛି, ସେ ଭାବୁଛନ୍ତି କି ଭିଡ଼ିଓ କଲ୍ କରିଛି ବୋଧେ, ଦେଖୁଛି। ଆଉ ଆସିଗଲେଣି ସେମାନେ। ଚାଲନ୍ତୁ, ଆମେ ରୋଷେଇ କରିନେବା। ସେପଟେ ମୁଁ କଲରା ଆଳୁ ବସେଇ ଦେଇଛି, ଭାଜି ନେବା। ଆଉ କୋବି ବି କଷା ହେଇଗଲାଣି, କଷା କାଢ଼ିଦେବି, କାଢ଼ିକି ପାଣି ଦେଇଦେବି।
କଷା ସାଙ୍ଗରେ ଖାଇବା। ମୁଁ ସ୍ପ୍ରାଇଟ୍ ପିଉଛି। ଆମେ କଷା ସାଙ୍ଗରେ।
ଦେଖନ୍ତୁ, ଟିକେ ସମୟ ଘୋଡ଼େଇ ଦେବା, ସେ ସିଝିଗଲା ପରେ ତାପରେ। ତୁ ଯିବୁ ଛାଡ଼ିତେ ଭାଇକୁ? ହଁ, ଜାଗା ହବନି ଗାଡ଼ିର, ସାମାନ ଢେର ଅଛି ନା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ଶୋଇକି ଉଠିକି ତାପରେ ସେ ବାହାରିଲେଣି ଯିବା ପାଇଁ। ଦେଖି ଗାଧେଇ ତ ନା ତୋର ବି, ଆଉ ସିଏ ବି କହୁଛି ମୋର ବି, ମୋର ବି। ହଁ, ହେଇଗଲା। ଆহ, କି ବାସ୍ନା!
ଆତ୍ମା ଆତ୍ମା କି ଆତ୍ମା କି ଆତ୍ମା।
ମୁଁ ଏଇଟା ନେଇଯାଉଛି। ହ୍ୟାଣ୍ଡବ୍ୟାଗ୍ ଅଛି ନା, ନେଇଯାଉଛି, ରହିଥା। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି 4ଟା ବାଜିଗଲାଣି। ତ 5ଟା କେତେରେ ଗାଡ଼ି ଅଛି, ତ ସେଥିପାଇଁ ବାହାରିଗଲେ ଜଲ୍ଦି ଜଲ୍ଦି, କାହିଁକିନା 4ଟାରେ ବାହାରି ଯିବାକୁ ପଡ଼ିବ, ନହେଲେ ପୁଣି ଟ୍ରେନ୍ ପୁଣି ଯାଇକି ସେଠି ପୁଣି ଦେଖିବାକୁ ପଡ଼ିବ କେଉଁ ପ୍ଲାଟଫର୍ମରେ ଅଛି ଟ୍ରେନ୍, ସେଠିକି ଯିବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଲେ। ହଁ, ଏଇଟା ଭିତରେ ରଖିଦିଅ, ନହେଲେ ଡିକି ଭିତରେ।
ମାରିନି।
ଆଉ ଡିକି ଭିତରେ ଯିବୁ ଛାଡ଼ତେ? ହଁ।
ମୁଁ ଯିବି।
ଜାଗା ହବନି। ଦେଇ, ସାମାନ ଦେଖିଲୁ ନା, କେତେ ଜାଗା କୋଉଠି ହବ?
ଆଗରେ।
ସେଟା ତ ଭାଇ ସେଟା ଧରିକି ଆଗରେ ବସିବ। ଏଇଟା ଧରିକି ବସିବ, ଆଉ ବାପା ବସିବେ, ସେ ବସିବେ, 2 ଜଣ ବସିବେ, ଆଉ କୋଉଠି ଜାଗା ହବ? ପଳିଆ, ତୁ ଯା ନା, ଜାଗା ହବନି। ଆ ଏ ନା ମା, ଜାଗା ହବନି ରେ ମା, ମା ଜାଗା ହବନି। ଦେଖ, ସେଇ ସାମାନଟା ଏଇଠି ରଖିକି ବଙ୍ଗୁଳ ଭାଇ ବସିବ। ଆ ଆ ଆ ଆ ବାଉ ଶୁଣୁ, ସବୁ ପିଇଦେବ ଦିଦି, କୋକା କୋଲା ରଖିଛୁ ଯେ। ହଁ, ହେଇ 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 ହେଇ, ତୁ ମୁଁ ପିଆ। ଆ ଆ ଆ ଆ ଆ ଦେଖୁଛୁ ନା, ଇଏ କରୁନି, ଜାଗା ହବନି। ବାଏ କରିଦେ, ବାଏ। ପଳେଇଲେ ଶିବାନୀ ଆଉ ସୋନୁ ପିଉଛନ୍ତି। ଏ ନିଶା ନିଶା ରାତି କରୁଛି, ରଡ଼ି କରୁଥିଲା ତା ଭାଇ ସାଙ୍ଗରେ ଯିବ ବୋଲିକି, ଯେମିତିକା ଥଣ୍ଡା ଦେଲେ ଚୁପ୍ ହେଇଗଲା।
ନିଶା ନିଶା ଦେଖ ପୁରା ନାଗି ନିଶା ନିଶା।
କୋକା କୋଲା ପିଉଛନ୍ତି ଦି ଭଉଣୀ। ତ ଫ୍ରେଣ୍ଡ, ସେମାନେ ପଳେଇଲେ ଆଉ ମୁଁ ଆସିଗଲି ଘରକୁ। ତ ସବୁ ଘର ସବୁ ଛିନଛତ୍ର ହେଇକି ପଡ଼ିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେମିତି ହେଇକି ପଡ଼ିଛି ସବୁ, ଆକୁ ସବୁ ସଜାଡ଼ିବି। ତ ଚାଲନ୍ତୁ, ରହୁଛି। ଭିଡ଼ିଓଟି କେମିତି ଲାଗିଲା ଆଜିର ବ୍ଲଗ୍ଟି? ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।